ନଈରେ, ମୁଁ ସେପଟକୁ ଯିବି କେମିତିରେ? କି ମୁସ୍କିଲରେ ପଡ଼ିଲା ମଣିଷ। ଶଳା ଲୋକଟା ଏଡ଼ିକି ଗାଲୁଆ, ମିଛ କହି ମତେ ଭୂତେଇ ଦେଲା। ଶଳା ସହରକୁ ଆସିବା ଏତେ କଷ୍ଟ ଜାଣିଥିଲେ ମୁଁ ଜମା ଆସିନଥାନ୍ତି ରେ। ଶଳା ସେ ବସ୍ ବାଲା ପଇସା ନେଲା। ଖାଲି ଠିଆ କରି ପଳେଇଗଲା। ଶଳା କଣ କରିବି, ବାଟରେ ବସ୍ ରହିଗଲା। ପଚାରିଲି ବସ୍ କାହିଁକି ରହିଲା, କହିଲା ପରିସ୍ରା କରିବା ପାଇଁ। ଶଳା ମୋ ପରିସ୍ରା କରିବା ସରିନି, ଶଳା ବସ୍ଟା ଛାଡ଼ିଦେଲା ରେ। ଭାଗ୍ୟକୁ ମୋ ଗଣ୍ଠିଟା ସାଥିରେ ଧରି ଆଣିଥିଲି ଆଉ, ନହେଲେ ସେ ବସ୍ ବାଲାଟା ମୋ ଗଣ୍ଠିଲି ନେଇ ପଳେଇଥାନ୍ତା। ହଁ, ସେ ବସ୍ ବାଲା ଭାବିଥିଲା ମୁଁ ବୋକାଟା, ଆଉ ମୁଁ କଣ ବୋକା କି? ମୁଁ ତ ଭାରି ଚାଲାକ। ଇରେ ହେଇରେ, ସେଦିନ ସଚି ରାଉତରାୟ ଠିକ ଲେଖିଥିଲେ। କଣ ସେଇଟା, କଣ ସେଇଟା? ହଁ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ବସେ, ଭୂଗୋଳ ପୋଥି ପତରେ ବସେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ!
ଇରେ ହେଇରେ, ସେ ତୋଟାମାଳ ଭିତରେ ଜଙ୍ଗଲୀ ପଶୁ ଗୁଡାକ ବୋଧେ ଝିଅଟାକୁ ହଇରାଣ କରୁଛନ୍ତି। ଆଉ ନାଇଁ ବାବା ନାଇଁ, ମୋର ସେଠିକି ଯିବାର ନାହିଁ କି କିଳାକୁ ଡାକିବାର ନାହିଁ।
କିଏ କୋଉଠି ଅଛ? ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଭଳି ଗୋଟେ ଅସହାୟ ଝିଅକୁ ଉଦ୍ଧାର କର, ଉଦ୍ଧାର କର, ମତେ ଉଦ୍ଧାର କର, ଛାଡ଼ ମତେ, ବଞ୍ଚାଅ।
ମୋ ମନ କହୁଛି ଏ ମୋହନ, ସେଠିକି ଯା ନାଟି, ସେଠି ବିପଦ ଅଛି। କିନ୍ତୁ ମୋ ବିବେକ କହୁଛି ଏ ମୋହନ, ତୁ ହଉଛୁ ଖୋର୍ଦ୍ଧା ମାଟିର ପାଇକ ପୁଅ, ଆଉ ତୋ ଆଖି ସାମ୍ନାରେ ଗୋଟେ ଝିଅର ଇଜ୍ଜତ ଯିବ, ତୁ କେମିତି ସହିବୁ? ଆଁ ନାଇଁ ନାଇଁ, ତୋଟା ପାର ହେଇ ସହରକୁ ଯିବା କଥା ପରେ ଭାବିବି, ମୋତେ ଆଗେ ଦେଖିବାକୁ ପଡ଼ିବ ସେ ତୋଟାମାଳ ଭିତରେ ଖାଲି ବିଲୁଆ ଅଛନ୍ତି ନା ମଣିଷ ଖିଆ ବାଘ ବି ଅଛନ୍ତି।
କେହି ନୁହେଁ ଆପଣାର, ସତକୁ ଲୁଚେଇ ମିଛର ହାତରେ, ସତକୁ ଲୁଚେଇ ମିଛର ହାତରେ ଚାଲିବୁ ତୁ କେତେ ଦୂର?
ଏଗୁଡାକ ଏଡ଼େ କାମ ପିପାସୁ ମଣିଷ, ଶଳା ଝିଅମାନଙ୍କୁ ଟିକେ ଶାନ୍ତିରେ ବାଟ ଚଲେଇ ଦେବେନି। ମୋ ମୁଣ୍ଡକୁ ଆଉ ଟିକେ ପିତ୍ତ ଚଢିଥାନ୍ତା ରେ, ଏକରକୁ ମାରି ଦେଇଥାନ୍ତି ରେ। ହାରେ, ଚିହ୍ନି ନାହାନ୍ତି ଏମାନେ।
ବାବୁ, ମୁଁ ତମକୁ ଧନ୍ୟବାଦ କେମିତି ଜଣେଇବି ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ମତେ ପୁଣି ଧନ୍ୟବାଦ ଦବ। ଧନ୍ୟବାଦ ଦବା ଆଶାରେ ମୁଁ ଏସବୁ କାମ କରିନି, ଗୋଟେ ନାଗରିକର କର୍ତ୍ତବ୍ୟ ହିସାବରେ ମୁଁ ଏସବୁ କରିଛି। ଶୁଣ, ସେମାନେ ଏବେ ଚାଲିଗଲେଣି, ତମେ ଏବେ ଯାଇପାର।
କୁଆଡ଼େ ଯିବି ବାବୁ? ମୋ ପାଇଁ ତ ଚାରିଆଡ଼େ କଳା ବାଦଲ ଢାଙ୍କି ରହିଛି, ମୁଁ ଯିବି କେମିତି?
ମାନେ?
ମୋ ଅଧୁଣିକି।
ବଦମାସମାନେ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲେ, ମତେ ହଇରାଣ କରୁଥିଲେ। ହେ ବାବୁ, ତମକୁ ଗୋଟେ କଥା କହିବି, ମୋ କଥା ରଖିବ ନା? ବାବୁ, ମୋ ହାତ ଧରି ନେଇ ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦବ?
ନାଇଁ ବାବା ନାଇଁ। ଇରେ ହେଇରେ, ଇଏ ଝିଅଟା ବଡ଼ ଚାଲାକ ଅଛି। ଶୁଣ, ହାତ ଧରିବା ତ ଦୂରର କଥା, ଝିଅ ପିଲାକୁ ଦେଖିଲେ ନା ମତେ ଭାରି ସରମ ମାଡ଼େ, ମୁଁ କରିପାରିବିନି।
ବାବୁ, ତମେ ଯଦି ମୋ ହାତ ଧରି ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ନ ଦବ, ତାହେଲେ ମୁଁ ଯିବି କେମିତି କହିଲ?
ମୁଁ ଜାଣିନି ବାବା, ତମେ କେମିତି ଯିବ ମୁଁ ଜାଣିନି। ତା ଛଡ଼ା ତମେ ଆଉ ମୁଁ ଏଇ ତୋଟା ମାଳେ ଏକୁଟିଆ, ଆମକୁ ଲୋକ ଦେଖିଲେ କ'ଣ କହିବେ କହିଲ? ମୁଁ ପାରିବିନି ବାବା, ମୁଁ ଚାଲିଲି।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ, ବାବୁ।
କିଛି ଶୁଣିବାର ନାହିଁ।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ, ବାବୁ, ପ୍ଲିଜ ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ, ମୁଁ ଚାଲିଲି ବାବା, ମୁଁ ଚାଲିଲି। ଇଲୋ
ବାବୁ, ବାବୁ, ଇଏ କଣ କରୁଛ? ମତେ ଏମିତି କୁଣ୍ଢେଇ ଧରିଛ କାହିଁକି? ଏଇଟା ସୁନସାନ ରାସ୍ତା, ଏପଟେ ଯିବା ଆସିବା କରୁଛନ୍ତି ଲୋକମାନେ, ସେମାନେ ଆମ ଦି ଜଣଙ୍କୁ ଦେଖିଲେ କଣ ଭାବିବେ କହିଲ?
ବିଷ୍ଣୁ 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 ବିଷ୍ଣୁ, ମୋର ଭୁଲ ହେଇଗଲା। କାହିଁକି ନା ମତେ ଘଡ଼ଘଡ଼ି ମାରିଲେ ନା ମୁଁ ଭାରି ଡର ଲାଗେ।
ହେଲେ ବାବୁ, ମୁଁ ପରା ଝିଅ ପିଲାଟା।
ମୁଁ କ'ଣ କରିବି ଯେ, କହିଲି ପରା ଘଡ଼ଘଡ଼ି ମାରିଲେ ନା ମତେ ଭାରି ଡର ଲାଗେ। ଇଲୋ ମାଲା,
ଇଏ କଣ କରୁଛନ୍ତି?
ତମକୁ ଛୁଇଁଲା ପରେ ନା କାହିଁକି କେଜାଣି ମୋ ଦେହରେ ଗୋଟେ ଅଜଖା ଶିହରଣ ସୃଷ୍ଟି ହେଇଯାଉଛି।
କାହିଁକି? ଆଗରୁ କଣ କେବେ ଝିଅ ପିଲାମାନଙ୍କୁ ସ୍ପର୍ଶ କରିନ?
ନାଇଁ ବାବା ନାଇଁ, ଝିଅ ପିଲାଙ୍କୁ ତ ଛୁଇଁବା ଦୂରର କଥା, ତାଙ୍କୁ ପରା ଦେଖିଲେ ସରମ ଲାଗେ। କିନ୍ତୁ ତମକୁ ଛୁଇଁଲା ପରେ ନା ମୋ ମନ ଆକାଶରେ ଇନ୍ଦ୍ରଧନୁ ହେଇଛି।
ବାବୁ, ତମେ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛ, ସେ ଗୋଟେ ଅଭିଶପ୍ତ ନକ୍ଷତ୍ର।
ଆଉ ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ଜୀବନ ସାରା ମୋ ଛାତିରେ ସାଇତି ରଖିବି।
ନାଇଁ ନାଇଁ ବାବୁ, ନାଇଁ। କାହିଁକି ମତେ ସେ ସ୍ୱପ୍ନ ରାଜ୍ୟକୁ ନେଇ ଯାଉଛନ୍ତି? ମୋ ଭଳି ଗୋଟେ ଅଦରକାରୀ ପଥର ଖଣ୍ଡକୁ କାହିଁକି ମୂର୍ତ୍ତି ହବାର ସ୍ୱପ୍ନ ଦେଖାଉଛନ୍ତି?
ଇରେ ହେଇରେ, ମୁଁ କଣ ଧୋକାବାଜ କି? ମୁଁ ଭାରି ବିଶ୍ୱାସୀ। ଦେଖ, ଏ ମୋହନକୁ ଥରେ ଯିଏ ନିଜର କରିଛି ସେ ଜୀବନ ସାରା ତା ପଛରେ ଛାଇ ହେଇ ରହିଯାଇଛି। ଏଇ, ତମେ ମତେ ନିଜର କରିବ ନା?
ମୁଁ କିନ୍ତୁ ଅନ୍ଧୁଣୀଟିଏ ବାବୁ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଆଖି ଦିଟା ବି ମତେ ପର କରିଦେଇଛନ୍ତି।
ଏ, ମୁଁ ତୁମର ଦୁନିଆ ପାଲଟି ଯିବି, ମୋ ଆଖିରେ ତମେ ଦୁନିଆ ଦେଖିବ। ତା ଛଡ଼ା ମୋ ବଡ଼ ଭାଇକୁ ଛାଡ଼ିଦେଲେ ମୋର ବି ଏ ଦୁନିଆରେ କେହି ନିଜର ନାହାନ୍ତି। ଦିନ ସାରା ମୂଲ ଲାଗି ମୋ ବଡ଼ ଭାଇକି ମୁଁ ଡାକ୍ତର କରିଛି, ଆଉ ତାକୁ କହି ତମକୁ ମୁଁ ଆଖି ଅପରେସନ କରେଇଦେବି।
ହେଲେ ବାବୁ, ମୋ ଆଖି ଅପରେସନ ପାଇଁ ଅନେକ ଟଙ୍କା ଦରକାର ହବ।
ଆହୁରି ମେହନତ କରିବି, ଦରକାର ପଡ଼ିଲେ ମୋ ଜୀବନକୁ ବାଜି ଲଗେଇଦେବି, ଆଉ ତମକୁ ନୂଆ ଦୁନିଆ ଦେଖେଇବି।
ତମେ ସତ କହୁଛ?
ଏ ମୋହନ କଣ କେବେ ମିଛ କହେ? ଦିଅ ତମ ହାତ ମତେ ଦିଅ, ମୁଁ ତମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।
ବାବୁ, ଆମେ କୁଆଡ଼େ ଯିବା?
ପ୍ରେମ ପକ୍ଷୀ ହେଇ ନୀଳ ଆକାଶରେ ଘୁରି ବୁଲିବା, ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତି।
ମୋହନ।
ରାଧା ରାଧା ରାଧା। ତୋ ବିନା ମୋ ଅଧା। ରାଧା ରାଧା। ମୋ ବଂଶୀର ସାତ ସୁର ତୋ ବିନା ଲାଗେ ବେସୁରା। ମୋ ବଂଶୀର ସାତ ସୁର ତୋ ବିନା ଲାଗେ ବେସୁରା।
ଶଳା ଦୁର୍ବଳରୁ ବରା ପେଲି ହେଲାଣି, ଆଉ ବଜେଇବ କେମିତି?
गदिगन गदिगन था मेरे हाथों पे नाना चूड़िया रे, फेरा रे हो सजन मजबूरिया रे। तेरे हाथों में नाना चूड़िया रे, फेरा रे हो सजन मजबूरिया। अभी होगा मिलन की अभी दूरिया रे।
ଭୁଲ ହେଇଗଲା ଗୁରୁଜୀ, ଏଥର ତାଳରେ ବଜେଇବି।
ହ୍ୟାଲୋ, ବହୁତ ବଚେଇଲୁଣି, ଏବେ ମୁଁ ତୋ ଉଠେଇ ବଚେଇବି।
ଆଚ୍ଛା ଆରେ ଏଇ ଶ୍ୱଶୁର ପୁଅ, ଶଳା ମୋ ପୁତୁରା ଠେଇ ବରା ବାଜି ବାଜି ସେ ବାଜେଣି ବାଜା। ଏରା ତୁ କଣ ତାକୁ ବଜେଇବା ଶିଖେଇବୁ ବେ? ତୁ କଣ ବଜେଇବା ଶିଖେଇବୁ?
ଦାଦା ଲୋ, ଏ ଦାଦା, ତମେ କଣ ମୋ ବଜେଇବା ଦେଖିନ?
ମୁଁ ସିନା ତୋ ପେଁକାଳି ବଜେଇବାଟା ଦେଖିଛି, କଣ ତୋ ତବଲା ବଜେଇଟା ଦେଖିଛି ନା?
ଇଲୋ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଦାଦା ଲୋ, ଆମକୁ ଯିଏ କହେ ବଜେଇବା ଜାଣିନ, ଆମେ ତାକୁ ବଜେଇ ଦେଖେଇ ଦଉ। ଏଇଠି ଅନାନି, ଆମକୁ ଯିଏ କହେ ନାଚିବା ଜାଣିନ, ଆମେ ତାକୁ ନାଚି ଦେଖେଇ ଦଉ।
ଏଟାକୁ ମୁଁ ହଇରାଣ କରିଦେବୁ ଗୁରୁଜୀ। ଖାଲି ଅର୍ଡର ଦିଅନ୍ତୁ, ଏହା କଥା ବୁଝିଦେବୁ ଗୁରୁଜୀ।
କାଢୁଆ ଅଣ୍ଟିରା ଗୁରା ତ ଖାଲି ମାରିଦେବେ ହାଣିଦେବେ। ଇଲୋ ହେଇଲୋ, ଆରେ ଏଇଟା ହଉଛି ମୋ ଅନେକ ଦିନର ସାଥୀ। ତା ଦେହରୁ ରକ୍ତ ବାହାରିଲେ ମତେ ଭାରି ବାଧିବ।
ଶ୍ୱଶୁର ପୁଅ ଢୋଲ ତାହେଲେ ବଜେଇ ଦେଇଛି।
ଦାଦାଲୋ, ଏଇ ଚୁକୁଣି ଖିଆ ମୋ ସହିତ ଅନେକ ରାତି ବିତେଇছে, ସେଥିପାଇଁ ଭାବୁଛି ମୋ ଧନକୁ ମୁଁ କୋଳରେ ବସେଇ ଗେଲ କରି ମାରିବି। ହଁ,
ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଗୁରୁଜୀ, ମତେ ଛାଡ଼ିଦିଅ,
ଇଲ ହେଇବା, ଛାଡ଼ିଦେବି ତତେ। ଏ ଯୋଗଣି ଖିଆ, ଆରେ ତୁ ମୋ ସହିତ ଅନେକ ରାତି ବିତେଇଛୁ, ମୁଁ ଚାହୁଁଛି ମୋ ଧନକୁ ମୁଁ କୋଳରେ ବସେଇ ଗେଲ କରି କରି ମାରିବି ନା।
ଛାଡ଼ିଦିଅ, ଛାଡ଼ିଦିଅ ମତେ ଗୁରୁଜୀ, ଛାଡ଼ିଦିଅ ମତେ, ଭୁଲ ହେଇଯାଇଛି ଗୁରୁଜୀ, ଏଥର ଠିକ ତାଳରେ ବଜେଇବି ଗୁରୁଜୀ, ଛାଡ଼ିଦିଅ, ଛାଡ଼ିଦିଅ,
ଇଲ ହେଇବା, ଆସ ଜୀବନ ଧନ ନକରି ମାନ, ଭାଙ୍ଗିଦେବି ରଜପାନ, ଓଠରେ ଓଠ ଲଗେଇ ଦେଇ ଦେବି ମଧୁର ଚୁମ୍ବନ, ମଲି ଢାପା।
ଏଥର ଛାଡ଼ିଦିଅନ୍ତୁ।
ଇରେ ହେ ଚୋକଡ଼ି ଖିଆ, ମୋ ବିରୁଦ୍ଧରେ ଯାଇ ପୋଲିସକୁ କହିବ, ସାଲା ମିଡିଆ ବାଲାକୁ ଯାଇ ଜଣେଇବ। ସାଲା ମେରି ବିଲ୍ଲି ମେରି ସେ ମିଆଉଁ। ତୋ ରକତ ପିଇବିରେ ବାଡ଼ି ଖିଆ, ତୋ ହୁଳହୁଳି ବଜାଇ ଦେବି।
ମାରିଦେଲି।
କଣ କଲୁ ରେ ତୁ?
ହେ ଦାଦା, ଆଉ କିଏ ମୋ ବାଜା ବଜେଇବ ଲୋ?
କହନି, ଭଡ଼ାକୁ ଆଣିଆ।
ଭଡ଼ାକୁ ଆଣିବୁ? ମୋ ନାଥ ମରିଗଲା।
ଆଉ ଗୋଟେ
କେଡ଼େ ଛାଡ଼ିଗଲ ମୋ ପ୍ରାଣ ନାଥ, ମୋ ନାଥ, ଆଉ କିଏ ବାଜା ବଜେଇବ ରେ ମାରିକିଆ?
ପୁତୁରା, ତୁ ଆଉ କାନ୍ଦିନା ରେ, ମୁଁ ଆଉ ଗୋଟେ ପଛେ ଭଡ଼ାକୁ ଆଣିବି, ତୁ ଆଉ କାନ୍ଦିନା। ଆମ ପିନ୍ଧା ବସନ ପରେ ଚିରିଗଲାଣି, ଆଉ ଅଛି?
ଇଲୋ ହେ ଇଲୋ ଦାଦା ଲୋ,
ଓଲୋ।
ଏ ଲାଶଟାକୁ ନେଇ ମୋ ଫାର୍ମ ହାଉସରେ ପୋତି ଦିଅ, ଯେମିତି ତାର କେହି ସୁରାକ ନ ପାଆନ୍ତି।
ପୋତିକି ଲୁଣ ମାରିଦେଇ ମିଳିଯିବ।
ଏ ଦାଦା, मैं हूं नटराज नगीना। आग जलता है, पानी डुबाता है, लेकिन ये नटराज तड़पाता है। ମୋ ସହିତ ଯେ ବେଇମାନ କରେ, ବାଡ଼ିକିଆ ତା ହୁଳହୁଳି ବଜେଇ ଦିଏ।
କାଲା ବିଲାରେ ଗୋଟେ କାମ କରନା, ତୁ ଗୋଡ଼ଟାକୁ ଧ, ତୁ ମୁଣ୍ଡଟାକୁ ଧ, ମୋଟା ଠିକ ଟେକିଛି। ଗାତଟେ ଖୋଳିବା ଅଣ୍ଟେ ଉଚାରେ, ହେଲା କି? 4 କିଲୋ ଖଣ୍ଡେ ଲୁଣ ଆଣିବୁ, ହେଲା କି? ପରେ ଗାମାସିନି ଗୁଣ୍ଡ ଟିକେ ଆଣିଥିବୁ, ନହେଲେ ପିମ୍ପୁଡ଼ି ନାଗିଏ। ଧର, ପୋତି ଦେବା ତାକୁ। ହଁ।